ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀ। କହିଲେ, ବାଦ ବିବାଦ ନାହିଁ, ଲୋକଙ୍କ ମତକୁ ନେଇ ନେଇଛି ନିଷ୍ପତ୍ତି। କାଲି ବିଜେଡିରେ ହୋଇପାରନ୍ତି ସାମିଲ। ପିସିସି ସଭାପତି କହିଲେ, କିଛି ଫରକ ପଡ଼ିବନି। ତୁଟିଲା କି ବିବାଦ? ଶଙ୍ଖ ଭବନରେ ସାଂଗଠନିକ ସମ୍ପାଦକଙ୍କ ସହ ବୈଠକ କଲେ ସଞ୍ଜୟ ଦାସବର୍ମା ଓ ଉମା ସାମନ୍ତରାୟ। ସତ୍ୟବାଦୀ ଓ ବ୍ରହ୍ମଗିରିର ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ହେଲା ଆଲୋଚନା। ସୂଚନା ଅନୁସାରେ ଦୁଇ ନେତା ପରସ୍ପରକୁ ଦେବେ ସମର୍ଥନ। ମେଣ୍ଟ ଚର୍ଚ୍ଚା ଭିତରେ ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ। ଜାତୀୟ ଗଣମାଧ୍ୟମରେ କହିଲେ, ସରକାର ଗଠନ ପାଇଁ ବିଜେଡିକୁ ଆବଶ୍ୟକ ନାହିଁ ବିଜେପି ସହ ମେଣ୍ଟ। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭଲ ବନ୍ଧୁ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏକାଠି ହୋଇପାରନ୍ତି ବିଜେଡି ବିଜେପି। ସମାଲୋଚନା କଲା କଂଗ୍ରେସ। ଦିଲ୍ଲୀରେ ରାଜ୍ୟ ବିଜେପିର ଟିକେଟ୍ ଚର୍ଚ୍ଚା। ଖୁବ୍ ଶୀଘ୍ର ଓଡ଼ିଶା ପାଇଁ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଡେରା ପକାଇଛନ୍ତି ମନମୋହନଙ୍କ ସହ ବରିଷ୍ଠ ନେତା। ସିଇସିର ମୋହରକୁ ଅପେକ୍ଷା। ସୋସିଆଲ ମିଡିଆରେ ଘୁରି ବୁଲୁଛି କଂଗ୍ରେସର ଦୁଇ ଦୁଇଟି ଇସ୍ତାହାର। ନିର୍ବାଚନୀ ଇସ୍ତାହାର କମିଟି ଅଧ୍ୟକ୍ଷ ପଞ୍ଚାନନ କାନୁନଗୋଙ୍କ ପ୍ରତିଶ୍ରୁତି ପତ୍ରକୁ କାଟି ଦେଇଥିବା ଅଭିଯୋଗ। ସ୍ଥାନ ପାଇଲା ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ଇସ୍ତାହାର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। 3 ଘଣ୍ଟାର ବର୍ଷାରେ ବେହାଲ ଭୁବନେଶ୍ୱର। କାଲି ପାଇଁ ବି ବର୍ଷା ଘଡ଼ଘଡ଼ି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବର୍ଷାରେ ଉଜୁଡ଼ିଲା ରବି ଫସଲ ଓ ପରିବା ଚାଷ। ଏବଂ ମୁଷ୍ଟିମେୟ ବ୍ୟକ୍ତିଙ୍କ ମନମାନି। ଦୃଷ୍ଟିବାଧିତ ବ୍ୟକ୍ତିଙ୍କ କଲ୍ୟାଣ ପାଇଁ ତିଆରି ଘର ପାଲଟିଛି ବିବାହ ମଣ୍ଡପ। ରୋଜଗାର ହେଉଛି ପୁଳା ପୁଳା ଟଙ୍କା। ଅଭିଯୋଗ ପରେ ଚେତିଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ବନ୍ଦ ପାଇଁ ନିର୍ଦ୍ଦେଶ।